ହେଲା କି ପ୍ରେମ କହିଦେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। RS ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଜି ତ ସଣ୍ଡେ, ଆଉ ଘରର ସବୁ କାମ ସାରି ଦେଇକି ମୁଁ ଆଜି ବେଡ଼ସିଟ୍ ଫେଡ଼ସିଟ୍ ପକେଇନି, ଧୁଆ ଧୁଇ ହେବ ବୋଲି। ଆଉ ବହୁତ ସାରା କାମ ଥିଲା ଆଜି। ଆଉ ଆମ ବାବୁ ବି ଘରେ ଅଛନ୍ତି।
ବାବୁ ସକାଳୁ ସକାଳୁ ଶୋଇକି ଉଠିକି ଆଗେ ମୋବାଇଲ। ସଣ୍ଡେ ତ, ସକାଳୁ ସକାଳୁ ଉଠିକି ଆଗେ ମୋବାଇଲ।
ଚିକେନ ଆଣିଲି, ଜଳଖିଆ ଆଣିଲି।
ତାପରେ ଇଏ ବାହାରିଲା ଆମର ଡ୍ୟାନ୍ସ କ୍ଲାସ୍। ଶୋଇକି ମାତେ ଉଠିଲେ, ଡାଇରେକ୍ଟ ବ୍ରସ୍ କଲେ, ଗାଧେଇଲେ, ତାଙ୍କର ଚାଲିଲେ, ବାହାରିଲେ। ମାନେ ଆଉ ଉଠିକି ଆଉ କିଛି କରାହବନି, ସାଙ୍ଗେ ସାଙ୍ଗେ ଉଠିବେ, ଚାଲିବେ। ଆଉ ମୁଁ ଚାଲିଲି। ଲୁଗାପଟା ଦୁନିଆ ଥୁଆ ହେଇଛି, ଧୁଆ ହବ। ଲୁଗାପଟା ସବୁ ତ ଧୋଇଦେଲି। ଏପଟେ ବି ଧୁଆ ହେଇକି ଶୁଖା ହେଇଛି କେତେ, ଏଠି ବି ଧୁଆ ହେଇକି ଶୁଖା ହେଇଛି। ଏଠି ସବୁ ଲୁଗା ଧୁଆ ହେଇକି ଶୁଖା ହେଇଯାଇଛି। ଗାଈ ବି ଆସିକି ବାରିରେ ପଶିଗଲାଣି। ଆମ ବାବୁ ଗାଡ଼ି ଧୋଇବାରେ ବ୍ୟସ୍ତ। ବାହାରେ କେତେ ଲୁଗା, ଏଠି କେତେ ଲୁଗା ଧୁଆ ହେଇଛି। କ'ଣ କହୁଛ? ଏଇ ଗରମରେ ଏଇ ଚିକେନ ତରକାରୀ ବସିକି ରୋଷେଇ ହେଉଛି। ଆମ ବାବୁ ଆମର ଖାଇକି ଯିବେ। ଆମ ବାବୁ ସମସ୍ତେ ମିଶିକି ଯାଉଛୁ। କୁଆଡ଼େ ଯାଉଛୁ, ଆପଣ କଣ୍ଟିନ୍ୟୁ ରହିଲେ ଜାଣିପାରିବେ।
ଏଥର ଆମେ ମଜାମସ୍ତି କରିକି ଆମେ ବାହାରି ଗଲୁ। କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଏଠି ଆମେ କିଛିଟା ସପିଂ କରିବା ପାଇଁ ବାହାରିଲୁ। ଆଉ ଆଗକୁ ଆଗକୁ ଦେଖିଲେ ଆପଣ ଜାଣିପାରିବେ। ଆଉ ମୋ ଝିଅର ଆଉ ବାବୁଙ୍କର ଚାଲିଛନ୍ତି ଆଗରେ ଆଗରେ। ଏଠି ଆମର ଖୋର୍ଦ୍ଧା V2ରେ ଆଉ କିଛିଟା ଜିନିଷ କିଣା ହେବାର ଅଛି। ଆଉ ସେଠି ଝିଅ କହୁଛି, ଦୋଳି ଲାଗିଛି ମମି, ସେଠି ମୁଁ ଖେଳିବି। ମୁଁ କହିଲି, ତ ଆସିଲା ପରେ ସେଠି ଦୋଳି ଖେଳିବୁ। ସେଠି ବାପା ଝିଅ ଚାଲିଛନ୍ତି ଆଗରେ ଆଗରେ। ଆଉ ସେଠି ଝିଅ ଭାରି ଖୁସି, ତା ମନ ଭାରି ଆଜି ଖୁସି। ମୁଁ ସେଇଟା ଆମ ବାବୁ ପଚାରୁଛି, କୁଆଡ଼େ ଆସିଥିଲ? ଆମ ବାବୁ କହୁଛନ୍ତି, ମୁଁ ଏଇଟା ନେବା ପାଇଁକି ଆସିଥିଲି। ମଜାମସ୍ତି କରିକି ଆମେ ତିନି ଜଣ ଆମେ ଆମ ଗୋଟେ ବୁଲାବୁଲି କଲୁ। ଭିତରେ କିଛିଟା ଜିନିଷ ଦେଖିଲୁ। ସେଠି ମୋ ଝିଅ ମାନେ ଏଇଟା କହୁଥାଏ, ସେଇଟା କହୁଥାଏ ନେବା ପାଇଁକି। ମୁଁ ତ ସବୁ ନେଇଯିବୁ, ଆଉ ଯେତେ ଯାହା ଅଛି ସବୁ ନେଇଯା, ଆଉ କିଛି ନେବାକୁ ପଡ଼ିବନି, ଆଉ ବର୍ଷ ଯାକରେ ତ କିଛି ନେବାକୁ ପଡ଼ିବନି, ସବୁ ନେବା। ତାପରେ କିଛିଟା ସପିଂ ସରିଲା ଆମର, କିଛିଟା କିଣାକିଣି ସରିଲା। ଆଉ କ'ଣ ପାଇଁ କିଣାକିଣି ହେଲା, କାହିଁକି କିଣାକିଣି ହେଲା, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଉ କ'ଣ ପାଇଁକି ଝିଅର କିଣା ହେଇଛି, କ'ଣ ପାଇଁକି, କାହିଁକି, ସେଟା ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି ଆପଣମାନଙ୍କୁ। ଆଉ ଏଇଟା ମୋର କିଣାକିଣି ସରିଲାଣି। ବିଲିଂ ପାଇଁ ଗଲାବେଳକୁ ଏଠି ବାବୁ କହୁଛନ୍ତି, ଏଠି ବିଲ୍ କରିଦେଉଛନ୍ତି। ମୁଁ ଏଠି ବିଲ୍ କେବେ ହୁଏନି, ତଳେ ବିଲ୍ ହୁଏ। ଚାଲନ୍ତୁ ତଳେ ବିଲ୍ କରିବା। ସେଠୁ ବିଲ୍ କାଉଣ୍ଟରରେ ତ ଦେଖୁଥିବେ। ଆଉ ଏବେ ତ ମାର୍କେଟ, ସବୁ ମାର୍କେଟ ଏବେ ଗହଳି, ଆଉ ସପିଂ ମଲ୍ ବି ସବୁ ଗହଳି, କାହିଁକିନା ରଜ ଆଗକୁ ଆସୁଛି। ସବୁ ଝିଅମାନଙ୍କ, ସବୁ ସ୍ତ୍ରୀମାନଙ୍କ ପାଇଁ ପ୍ରାୟ ମାର୍କେଟରେ ନା ସମସ୍ତେ ଗହଳି ସପିଂ ପାଇଁକି। ଆଉ ରଜରେ ନା ଭାରି ଗହଳି ମାର୍କେଟ ଯେହେତୁ, ମୁଁ ଗୋଟେ ବିଲ୍ କରିଦେଇକି, ମୋର ଏବେ ଗୋଟେ ବିଲ୍ ଦେଖିଦେଇକି ମୁଁ ଭିତରୁ ବାହାରିଲି। ସେଠୁ ଆମେ ବାହାରିକି ସେଠୁ ଆମେ ମୋ ଝିଅକୁ ପଚାରିଥାଏ, ମୁଁ ତ ଖେଳିଲୁ କି ନାହିଁ? ସେ କହିଲା, ହଁ, ମୁଁ ଖେଳିଲି।
ମୋ ଆତ୍ମା ଶାନ୍ତି ହେବା ପାଇଁ ଲିଚୁ କୋଳି ଆଉ ଡାଇରି ମିଲ୍କ ଚକୋଲେଟ୍ ଥୋଇଦବ ମୋ ପାଖରେ।
ଯଦି ଆଗୁଆ ମୁଁ ମରିଗଲି?
ଆଗ ମରିବ ନାହିଁ।
ମରିଗଲି, ଗ୍ୟାରେଣ୍ଟି ଅଛି।
ମୁଁ ଆଗେ ମରିବି।
କୋଉ ମୁହୂର୍ତ୍ତରେ ମରିଯିବି।
ନା, ସେମିତି କହିହବ?
ଆଗ ତ ସ୍ୱାମୀ ମରନ୍ତି।
ନା।
ତ ଗ୍ୟାରେଣ୍ଟି।
ଏଟା ଗ୍ୟାରେଣ୍ଟି ନୁହଁ। ଆଗେ ମୁଁ ମରିବି।
ମୋ ଆଈ ଥିଲା, ଅଜା ମରିଯାଇଥିଲା। ମୋ ମା ଅଛି, ଜେଜେ ମରିଯାଇଛନ୍ତି। ସେଇଭଳିଆ ମୁଁ ଆଗ ଯଦି ମରିଯିବି।
ଏମିତି ହବ।
ତମେ ଜୀବନ ସାରା କେବେ ମରିବନି।
ମୋ ଆୟୁଷଟା ତମକୁ ଲାଗିବ।
ମୁଁ ଅମର ଫଳ ଖାଇଦି।
ମୋ ଆୟୁଷଟା ତମକୁ ଲାଗିବ। ହେଲା। ତମେ ବହୁତ ଦିନ ବଞ୍ଚିବ, ମୁଁ ମରିବି।
ମୁଁ ବସିକି ବସିକି କଣ କରିବି?
ହେଲା। ଆଉ ଲିଚୁ କୋଳି, ନାଲି ନାଲି ଲିଚୁ କୋଳି ଚାରି ପାଖେ ଥୋଇକି ସଜେଇକି ଛାଡ଼ିବ।
ମୁଁ ବଞ୍ଚିକି କଣ ଏଠି ଖୋର୍ଦ୍ଧାରେ ମାଟି ତାଡ଼ିବି?
ଆପଣମାନେ କିଛିଟା କଥା ଶୁଣୁଥିବେ ଆଉ କିଛି ଭାବିବେନି। ଆମେ ଏମିତି ମଜାରେ ମଜାମସ୍ତି କରି କଥା ହେଇକି ଆସୁଥିଲୁ। ସେଇଠୁ ଆମେ ଚାଟ୍ ଟିକେ ଖାଇଦେଲୁ। ଏଠି ଟିକେ ଭଲ ଚାଟ୍ ଦିଏ ବୋଲି ଆମେ ଚାଟ୍ ଟିକେ ଖାଇଲୁ। ଆଉ ସିଆଡ଼ୁ ବର୍ଷା ବି ବହୁତ ଜୋର ଉଠେଇଲାଣି।
ଇଏ ବାପ ଝିଅ କହିଲେ, ଆମେ ଟିକେ ଚିକେନ୍ ପକୋଡ଼ା ଖାଇବୁ। ସେଠୁ ବାପ ଝିଅ ଚିକେନ୍ ପକୋଡ଼ା ଖାଇବା ପାଇଁକି ବସିଛନ୍ତି ଆଉ ଅର୍ଡ଼ର ଦେଇଛନ୍ତି। ଅର୍ଡ଼ର ଆସିବ ମାନେ ଖାଇବେ। ସେତେବେଳେ ବର୍ଷା ବହୁତ ଜୋର ଉଠେଇକି ଆସିଲାଣି। ତ ଚିକେନ୍ ପକୋଡ଼ା ପାଇଁ ୱେଟ୍ କରିଛନ୍ତି। ସେ ଛୁଟିରେ ଟିକେ ଆସିଲେ ଘରକୁ, ତାଙ୍କ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। ଆଉ ତାଙ୍କ ଝିଅ ତ ଭାରି ଖୁସି ଯେ ବାବା ରହିଲେ, ବାବା ଏଇଆ ଖାଇବି, ବାବା ସେଇଆ ଖାଇବି, ବାବା ଏଇଆ କରିବି, ସେଇଆ କରିବି, ଯେୟା କିଣିବି, ସେଇଆ କିଣିବି। ଆଉ ସେଇ ଭିତରେ ଟାଇମ୍ ବାହାର କରିକି ସେ ଆସନ୍ତି, ଆସିକି ତାଙ୍କ ଝିଅ ସହିତ ଇଏ କରନ୍ତି, ମୋ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। ଆଉ ମଜାମସ୍ତି କରି ବାପ ଝିଅ ଖାଉଛନ୍ତି। ମୁଁ କହିଲି, ନାଇଁ, ତମେ ଖାଅ, ମୁଁ ଯଦି ଖାଇବି ଗୋଟେ ଖାଇବି, ଯଦି ଖାଇବି। ସେ ବାପ ଝିଅ ଖାଉଥାନ୍ତି। ସେ ବାପ ଝିଅ ଖାଇଲେ, ମୁଁ ମୋ ଝିଅକୁ ତ ନେ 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 ନେ।
ଆମେ ଟିକେ ପକୋଡ଼ା ଆଉ ଚାଟ୍ ଖାଇ ଦେଇକି ଆମେ ବାହାରିଲୁ ଟିକେ ମେଡ଼ିକାଲ। ଆଉ
ସୁପ୍ ପିଆ ହେଇଛି।
ଆଉ ମେଡ଼ିକାଲ କ'ଣ ପାଇଁ ଯାଉଛୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମେଡ଼ିକାଲଟା କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ।
ମାର ଦେହ ଭଲ ନାହିଁ, ଆଡ଼ମିସନ୍ ଅଛି।
ଜେଜେମା ଶାଶୁ ଆମର ଟିକେ ମେଡ଼ିକାଲରେ ଅଛନ୍ତି ଆଡ଼ମିସନ୍ ହେଇକି, ଆଉ ଆମେ ଯାଉଛୁ ଦେଖିବା ପାଇଁକି। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ଆମେ ଏଥର ଆସି ମେଡ଼ିକାଲରେ ପାଖାପାଖି ପହଞ୍ଚିଗଲୁ। ଏଇଟା ତ ନୂଆ ମେଡ଼ିକାଲ ଆରମ୍ଭ ହେଇଛି, ଚାଲୁ ହେବାକୁ ନାହିଁ। ଆଉ ଦୁଇ ଜଣ ଆମେ ଆସିକି ମେଡ଼ିକାଲ ପାଖାପାଖି ପହଞ୍ଚିଗଲୁ। ଏଇଟା ହେଲା ଆମର ଡେଲିଭରି ୱାର୍ଡ଼ଟା ଆଉ ଶିଶୁ ୱାର୍ଡ଼, ମାନେ ଏଠି ଡେଲିଭରି ୱାର୍ଡ଼, ଶିଶୁ ୱାର୍ଡ଼ ଅଛନ୍ତି। ଆମେ ଏଠୁ ସେଠୁ ଗାଡ଼ି ଥୋଇ ଦେଇକି ଭିତରକୁ ସେଠୁ ଚାଲିଲୁ ଭିତରକୁ। ଆଗରେ ଆଗରେ ବାପ ଝିଅ ଚାଲିଥାନ୍ତି। ଚାଲନ୍ତୁ ଆଗକୁ ଆଗକୁ ଦେଖିବ, କେଡ଼େ ଜୋରେ ବି ବର୍ଷା ଉଠେଇକି ଆସିଲାଣି। ଆଉ ବାହାରେ ବି ଦେଖନ୍ତୁ, କେତେ ଜୋର ନାଲି ହେଇକି ପୁରା ବର୍ଷା ଉଠେଇକି ରହିଛି। ସେଇ ଭିତରେ ମୁଁ ଆପଣଙ୍କୁ ବି ମାଆଙ୍କ ଦେଖିବାକୁ ସମସ୍ତେ ଆସିଥାନ୍ତି, ଆଉ ଅପାର ଆଉ ବୋଉଙ୍କର ଥାଆନ୍ତି ପାଖରେ। ଆଉ ମୋ ଝିଅ ସେଠି ବସିଛି ଆଉ ମା ଏଠି ଶୋଇଛନ୍ତି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆଉ ମାଆଙ୍କୁ ଦେଖିକି ଆମେ ଏଥର ଘରକୁ ବାହାରିଲୁ। 9:23 ହେଇଛି। ଆଉ ମାଆଙ୍କ ଦେହ ଟିକେ ଭଲ ନଥିଲା ବୋଲି ନା ମା ଏଇନା ମେଡ଼ିକାଲରେ ଅଛନ୍ତି, ଏଇନା କେତେ ଦିନ ରହିବେ। ଆଉ ସେଠି ଅପା ଅଛନ୍ତି ଆଉ ବୋଉ ଅଛନ୍ତି। ଆଉ ଆମେ ଏଥର ଘରକୁ ବାହାରି ଗଲୁ। ଆଉ ମୁଁ କହିଲି, କେମିତି ତୁମେ ଗିଅର ପକାଉଛ, ମୁଁ ବି ଟିକେ ଗିଅର ପକାଇବି। କହିଲେ, ଏମିତି ପକାନ୍ତି। ସେଠୁ ରାତି ତ ହେଇଗଲାଣି, ଆମେ ସେଠୁ ଘରକୁ ଯାଉଛୁ। ଆଉ ସେଠି ଜଣେ ଅପେକ୍ଷା କରିକି ଘରେ ବସିଛନ୍ତି, ସେ ହେଲା ମୋ ବାପା। ଏତେବେଳ ଯାଏ କ'ଣ ପାଇଁ ତୁମେ ଆସିନ, ଅନ୍ଧାର ହେଲାଣି, ରାତି ହେଲାଣି। ଆଉ ସିଏ ଆମକୁ ଅପେକ୍ଷା କରି ବସିଥାନ୍ତି। ଆଉ ଆମେ ଦୁଇ ଜଣ ସେଠୁ ଗାଁ ଭିତରେ ପହଞ୍ଚିଗଲୁ। ଜଣେ ମଣିଷ ସିଏ ଯେ ଆମକୁ ଅପେକ୍ଷା କରିକି ବସିଥାନ୍ତି। ଆଉ ଗାଁ ଗହଳି ଲୋକ ତ ସମସ୍ତେ ଶୋଇପଡ଼ିଲେଣି, କାହିଁକିନା କାମ ଚାକିରି ସମସ୍ତେ ଯିବେ ରାତି 4ଟାରୁ ଉଠିକି। ସେଥିପାଇଁ 9ଟା 9:30 ଭିତରେ ଲୋକ ପ୍ରାୟ ଶୋଇପଡ଼ନ୍ତି। ବାପା ଆମକୁ ଅନେଇକି ବସିଥାନ୍ତି। ଆମେ ଯୁଆଡ଼େ ବି ଯାଇଥାଉ, ବାପା ଆମକୁ ଅନେଇ ବସିଥାନ୍ତି, କଲ୍ କରନ୍ତି, ତୁମେ କାହିଁ ଏତେବେଳ ଯାଏ ଆସିନାହାନ୍ତି। ସେଇ ଜଣେ ମଣିଷ, ଆମେ ଯେମିତି ଗାଡ଼ି ଆମର ଦେଖିଦେଲେ, ସେ ଆଗରେ ଆଗରେ ଏଠି ଚାଲିଛନ୍ତି। ଆଉ ଯଦି like and share and subscribe କରିବାକୁ, ବେଲ୍ ବଟନ୍ କ୍ଲିକ୍ କରିବାକୁ କେବେ ବି ଭୁଲିବେନି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, like, share and subscribe, bell button click କରିବା ଇଏ କରିବେନି।